ମୁଁ ଭଦ୍ରକରେ ପହଞ୍ଚିବି। ଚରମ୍ପାରେ ଗୋଟେ ଭଲ ଦେଉଛି ବିରିୟାନୀ, ମୁଁ ସେଇଠି। ଆପଣମାନେ କେବେ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ଭାଇ ପୁରୀ।
ବଡ଼ କେଣ୍ଡା ଆଣ, ସେଇଠୁ ମୁକୁଟ ଫୁକୁଟ ପିନ୍ଧୁନି।
ୟା ପରେ ସବୁ ଥଣ୍ଡା ଫେଲ୍ ଆଜ୍ଞା, ବୁଝିଲ। ହ୍ୟାଲୋ ବ୍ରୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ welcome back to another ବ୍ଲଗ୍ରେ ସ୍ୱାଗତ କରୁଛି ଗାଇସ୍। ଆଜି ହେଉଛି ପୁରୀର ସେକେଣ୍ଡ ଦିନ। ବର୍ତ୍ତମାନ ଆମେ ସବୁ ଉଠି ସାରି ବର୍ତ୍ତମାନ ସବୁ ଟୋକା ସବୁ ଫ୍ରେଶ୍ ହେଇକି ବର୍ତ୍ତମାନ ଘରକୁ ବାହାରିଲେଣି। ଆରେ ଘରକୁ ଯିବ? ହଁ। ବର୍ତ୍ତମାନ ସବୁ ବାହାରି ରେଡ଼ି ହେଲେଣି। ମୁଁ ଟିକେ ଫ୍ରେଶ୍ ହେଇକି ପଡ଼ିଛି, ଟିକେ ସନସ୍କ୍ରିନ୍ ଟିକେ ଲଗେଇ ଦେଇକି ବାହାରିବ। ହଁ।
ଦେଖେଇ ମାରୁଛ ଫାଷ୍ଟ।
ଗାଇସ୍, ଇଏ ଫାର୍ଷ୍ଟ ଟାଇମ୍ ଆସିଛି ତ ପୁରୀ, ସେଥିପାଇଁ ଟିକେ ହଉଛି। ମେକଅପ୍ ମାରିବ, ମେକଅପ୍ ମାରିବ। ନେ ନେ, ମାର, ମାରିବୁ।
କାଲି ସିପୁନ ଗୋଟେ ଅକ୍ଟୋପସ୍ ଖାଇଦେଇଛି।
କ'ଣ ଖାଇଛି ସିପୁନ କାଲି?
ସତର।
ଗାଇସ୍ ଦେଖନ୍ତୁ, ଗୋରା ପଡ଼ିବ ଟୋକାଟା ତ, ସେଥିପାଇଁ ମାରୁଛି ଟିକେ। ଆରେ ମାର ତମେ ଟିକେ।
ସେ ଛୁଆ।
मेरे दिल में जगह खाने के।
ଏତେ ବଡ଼ ଖାଇବାରୁ ନା
ପୁରା ହେଇଯାଇଛି।
ମାରିବୁ ନା ନା ତ।
ଉଠ ଫାଟିଗଲାଣି।
ଏଟା ଉଠ ମାରନ୍ତିନି ଭାଇ ମୋର।
ବେଡ଼ ସନସ୍କ୍ରିନ୍ଟା ବେ, ସନସ୍କ୍ରିନ୍ଟା।
ମୋର ମାରନ୍ତିନି ଖାଲି।
ନା, ସବୁ ଚାଲେ। କେତେ ଟଙ୍କା ଆଇଥିଲ ଭାଇ? ଗାଇସ୍, ବର୍ତ୍ତମାନ ଚାଲୁ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଚାଲ, ମୁଁ ଲାଷ୍ଟ ମୋମେଣ୍ଟରେ ଟିକେ ସ୍ୱର୍ଗଦ୍ୱାର ବୁଲିବା ପାଇଁ ଚାହୁଁଛି। ମୋର ଆଉ ଜୀବନ କିଛି ନାହିଁ। ଚାଲ, ମୁଁ ସ୍ୱର୍ଗଦ୍ୱାର ବୁଲିବ।
ସ୍ୱର୍ଗଦ୍ୱାର ଯାଅ, ସ୍ୱର୍ଗଦ୍ୱାର ରହିଯିବନି ମନେ ରଖିକି।
ହେଲେ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଯେଉଁଠି ମଣିଷର ଶେଷ ଅବସ୍ଥା, ଯେଉଁଠି ମଣିଷକୁ ଶେଷ ମାନେ ଯେଉଁଠି ସେ ଲାଷ୍ଟ ପୁରା ଶୋଇଯାଏ, ସେଇଟା ହେଉଛି ସେଇ ଜାଗା। ଆପଣମାନେ ଦେଖୁଛି, ତା ଫ୍ରଣ୍ଟରେ ମୁଁ ଅଛି ସ୍ୱର୍ଗଦ୍ୱାରରେ। ଗାଇସ୍, ଏ ହେଉଛି ଆଜ୍ଞା ସେଇ ଜାଗା। ଏଇଟା ହେଉଛି ଯେଉଁଟା ମଣିଷର ଶେଷ, ମାନେ ଲାଇଫ୍ରେ ଏଠି ଗର୍ବ ଅହଙ୍କାର କିଛି ବି ନାହିଁ, କିଛି କୌଣସି ଜିନିଷର ଏଠି ମାନେ କେତେ ମହାରଥୀ ଗଲେଣି, ଏମିତି ଲୋକ ଆସୁଛନ୍ତି, ଲୋକ ଯାଉଛନ୍ତି, କିଛି ନାହିଁ ଏଠି। ସମୁଦ୍ର ଅଛି। ଆଉ ଏପଟେ ସବୁ ବ୍ରେକଫାଷ୍ଟ ସବୁ କରୁଛନ୍ତି। ଖାଇବିନି ମୁଁ, ଖାଇବିନି ସେଗୁଡ଼ା ତେଲ ତେଲ ଖାଇଲେ ଆଜ୍ଞା ମୋ ପେଟ ଗ୍ୟାସ୍ ହେଉଛି, ମୁଁ ଖାଇବିନି ଜମା। ସେମାନେ ଖାଉଛନ୍ତି, ମୁଁ ଖାଏ। ସବୁ ଖାଉଛନ୍ତି ସବୁ। ଆଚ୍ଛା ଭାଇ, ତା କହିଦେଉଛି ରେ, ପୁରୀ ହଉନି, ଖାଇଦିଅ। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଅଛୁ। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ଖଜା କିଣିବା ପାଇଁ। ପୁରୀ ଆସିବ, ଖଜା ନବନି, ଏଟା ଗୋଟେ ହବନି ନା। ବର୍ତ୍ତମାନ ଗାଇଜ୍, ଆମେ ଖଜା କିଣିବା ପାଇଁ ଯାଉଛୁ। ଖଜା କିଣିବ ଇଏ। ଦର୍ଶନ ବର୍ତ୍ତମାନ କଲୁ, ଦିନରେ ବି ଦର୍ଶନ କଲୁ, ସବୁ କିଛି କଲୁ। बहुत सुकून मिल गया हमको। एक टाइम था, हम वहाँ पे खड़ा होके वहाँ से फोटो खींचा था, अभी नहीं। ଖଜା ନେବା ପାଇଁ ଆସିଛୁ। ନା, କେତେ ଖଜା କିଲୋ? ନା, କିଲୋ କେତେ? ଗଜା ଭଲ ଲାଗୁଛି, ଟିକେ ଖାସ୍ତା ଅଛି, ମାନେ ଭାଙ୍ଗି ଯାଉଛି। ଭାଇ, ମୋତେ 2 କିଲୋ ଦବ ଗଜା? ନବୁ ଗଜା? ନେଇଛୁ 2 କିଲୋ? ନବୁ?
3 କିଲୋ, 2 କିଲୋ ଗୋଟେ ଜରି, 1 କିଲୋ ଅଲଗା ଜରି।
1 କିଲୋ ତା ମାଣ୍ଡୁକୁ ଦବ, 1 କିଲୋ ମାଣ୍ଡୁକୁ ଦବ, ମାନେ ଶ୍ୱଶୁର ଘରକୁ, ଆଉ 2 କିଲୋ ଘରକୁ ନବ। ସତ ନା ଭାଇ?
ନା ଭାଇ।
ଯୋଉଟା 2 କିଲୋ କଲ, ନରମ ଲାଗୁଛି ପାଗଟା ଧରିଲା।
ଯେଡ଼େ ନରମ ଖଜା।
ଚାଲୁନ ଖଜା ବେପାର କରିବା ନାଲି ଟୋପା ଭଳିଆ। ଭାଇ, ତମେ ନାଲି ଟୋପା ଜାଣିଛ ନା?
ସିଏ ଥାନାରେ। ହ୍ୟାଲୋ।
ଥାନାରେ ଅଛି।
200 ଯାଇଛି।
ଆଉ କୋଉଠି? ତୁ କଣ ତା ଭିଡ଼ିଓ ଦେଖିନୁ? ଆଉ ଇନଷ୍ଟାଗ୍ରାମ କାହିଁ ଚଲଉଛୁ?
ହଁ।
କଣ କେସ୍ଟା କଣ?
କେସ୍ କାଣା ମାରିଛି ଗୋଟେ କହିବ କହିବ।
ଫୋନ ପେ ହବ, କଲଟା ଉଠେଇବୁ ଦଉଥିଲି।
ଜଗା, ମୁଁ ଯାଉଛି, ପୁଣି ଆସିବି, ମୁଁ ପୁଣି ଆସିବି। ସେଇଦିନକୁ ମୁଁ ଅପେକ୍ଷା କରିଛି, ଯେଉଁଦିନ କଥା ବୁଝିପାରିବୁ ଆଉ ମୋତେ ଦୁନିଆରୁ ସବୁଦିନ ପାଇଁ ନେଇଯିବୁ। ବାସ୍, ମୁଁ ସେଇଦିନ ଆସିବି। ଯାଉଛି ଟିକେ। ହଁ, ଆଉ ପ୍ରଥମ ବଡ଼ ଓ ଶାନ୍ତି ତ ପୁରା ଏଠି। ୟା ପାଖରେ ଥଣ୍ଡା ଗୁଡ଼ାକ କିଛି କାମ କରିବନି, ଜାଣିଛୁ? ମନେ ରଖିଛ ଭାଇ? ଆଣିଲ ଟିକେ।
ଭଲ ଲାଗୁଛି ନା?
ଓ, ଶାନ୍ତି ପୁରା ତ ଟଙ୍କା ଆଣିଲେ। ୟା ପରେ ସବୁ ଥଣ୍ଡା ଫେଲ୍ ଆଜ୍ଞା, ବୁଝିଲ? ଓହୋ, ପୁରୀ ଆସିବ, ଟଙ୍କା ତୋରାଣି ପିଇବନି, ହବନି ଭାଇ। ନିହାତି ଏବେ ଆସିବ, ପିଇବ, ପୁଣି ଆସିବ। ଜାଗା ଲାଗିଲେ ଡରି ତୁମ ଡରି, ଯଦି ତମେ ମୋତେ ଚାହଁ, ମୁଁ ଆସିବି ପୁଣି ତମ ପାଖକୁ। ସବୁ ବାହାରିଲେ ଘରକୁ। ଏପଟେ ପାଣ ଏଧାର ମାନେ କ'ଣ ବ୍ୟାଗରେ ଅଛି, ବ୍ୟାଗ କାନ୍ଧେଇ ଚାଲି ସବୁ ଗୋଟେ ଗୋଟେ ବ୍ୟାଗ ଫ୍ୟାଗ ସବୁ କିଣି ଦେଇଛନ୍ତି। ତା ଦେହରେ ସବୁ ଖଜା ଭର୍ତ୍ତି ଅଛି, ସବୁ ଚାଲିଲେ। ଆରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ।
ପୁରୀ ଆଇଛ ଭାଇ, କିଛି ଗୋଟେ ନବନି?
ହଁ, ବଡ଼ ଦାଣ୍ଡରେ ମୁଁ ବଡ଼ ଭିକାରୀ ମହାପ୍ରଭୁ।
ଭାଇ, ଆପଣ ପଙ୍କଜ କିଛି ନେଇ ନାହିଁ।
ନା ଭାଇ, ମୁଁ ବଡ଼ ଭିକାରୀ ମହାପ୍ରଭୁଙ୍କର, ବହୁତ ବଡ଼ ଭିକାରୀ, ଗରିବ ଲୋକ ଆଜ୍ଞା। ମହାପ୍ରଭୁଙ୍କର। ଫାଇନାଲି ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଅଟୋରେ, ଆଉ ସେପଟେ ସବୁ ପଳେଇଲେଣି। ହଁ, ଆଉ କୋଉଦିନ ପୁରୀ ଆସିବା?
ଆସିବା, ୟାର ଭିତରେ ଆସିବା।
କେବେ ଆସିବା?
ଫିଲ୍ ହେଉଛି, ଫିଲ୍ ହେଉଛି, ଚାରିଆଡ଼େ ଫାଙ୍କା ଟୋଟାଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆରଥର ଗାଇଜ ମୋର ମନେ ପଡ଼ୁଛି, ମାନେ ମଝିରେ ଆସିଥିଲି, ମାନେ ଟଙ୍କ ତୋରାଣି ପିଇବା ପାଇଁ ବହୁତ ବାଟ ଚାଲିକି ଯାଇଥିଲି, ହେଲେ ପାଇନଥିଲି। ବହୁତ ବାଟ ଚାଲିକି ଯାଇଥିଲି, ଲାଷ୍ଟରେ ଦହିବରା ଖାଇକି ତା ପାଣି ପିଇକି ଆସିଥିଲି, ମାନେ ଦହି ପାଣି। ପୁଣି ରିଟର୍ନ କଲାବେଳେ ଆସିକି ମୁଁ ଯାହା ହଉ, ମାନେ ଭଗବାନ ଦୟାରୁ ମୁଁ ମାନେ ଟଙ୍କ ତୋରାଣି ପିଇଥିଲି। ଏଥର କିନ୍ତୁ ମାନେ ବହୁତ ସୁବିଧାରେ ଟଙ୍କ ତୋରାଣି ମିଳିଗଲା। ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ତ ଷ୍ଟେସନ ଯିବା, ଆମର ଗାଡ଼ି ବର୍ତ୍ତମାନ ଅଛି 11ଟାରେ। 11ଟାରେ ତ ଚାଲ।
ନୀଳାଚଳ, ନୀଳାଚଳ ଏକ୍ସପ୍ରେସ।
ଚାଲ।
ଚାଲ।
ଗାଇଜ, ବର୍ତ୍ତମାନ ଆମେ ବସିଛୁ, ସିପୁଲନ ମୋର ଏପଟେ ପାଣ ହେଇ ବସିଛି। କ'ଣ ହେ, ପୁରୀ ବୁଲି ଆସିଲ ନା? ପୁରୀ ବୁଲା ଆମର ସରିଲା। ବର୍ତ୍ତମାନ ଷ୍ଟେସନରେ ବସିଛୁ, 11ଟାରେ ଟ୍ରେନ୍ ଅଛି, ନୀଳାଚଳରେ ବର୍ତ୍ତମାନ ଆମେ ଯିବୁ। ଏଠି ୱେଟ୍ କରୁଛୁ। ସେପଟେ ସବୁ ଆଗରେ ସବୁ ଠିଆ ହେଇଛନ୍ତି, ଆମେ ଗୋଟେ ବସିଛୁ। ଖରା ବହୁତ ଅଛି। ଆଉ ଗୋଟେ ପିଲାଟେ ପୁରୀ ଆସିଛି। ଆମେ କହୁଛୁ ଆଇଁଷ ଜମା ବି ଖାଇବାନି, ଜମା ଆମେ ଆମିଷ ଖାଇବାନି, ଆମେ ନିରାମିଷ ଖାଇବା। ସିଏ କ'ଣ ଶୁଣୁଛି? ତାର ଖାଲି ଅନଲି ବିରିୟାନୀ। ସେଇ ଖାଲି କହୁଛି ବିରିୟାନୀ ଖାଇବା, ବିରିୟାନୀ ଖାଇ ମଲାନି। କ'ଣ ଏମିତି ହଉଛି ଅଭଦ୍ର ଭଳିଆ, ବିରିୟାନୀ ଖାଇବ ବୋଲି? ହେଁ, ସେ କହିଲା, ସେ ସକାଳୁ କିଛି ଖାଇନି ହେଲା, କହିଲା ପଇସା ଖର୍ଚ୍ଚ ହେଇଯିବ, ମୁଁ ଭଦ୍ରକରେ ପହଞ୍ଚିବି, ଚଲ ଗୋଟେ ଭଲ ଦେଉଛି ବିରିୟାନୀ, ମୁଁ ସେଇଠି ଖାଇବି। ସେ ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ ବିସ୍କୁଟ ଖାଇଛି ଆଉ ସ୍ନାକ୍ସ କୁରକୁରି ଆଣିଛି, ତାକୁ ଖାଇବି। ଆଜି କିଣିବେନି, ଆଣିବି ମାନେ ଖାଇବେ, ଖାଲି ହସିବ, କିଣିବନି। ମୁଁ ଯେତେବେଳେ ଆଣିବି ଖାଇବନି। ମାଗଣା ଖା, ସାଙ୍ଗେ ସାଙ୍ଗେ ଖୋଲି ପକେଇଲା, ଦେଖୁଛୁ ନା, ଖାଇଗଲା କଙ୍ଗାଳିଆ। କିଣି ଗୋଟେ ଖା କୋଉଦିନ, ସାଙ୍ଗେ ସାଙ୍ଗେ ଖୋଲି ପକେଇଲା। ଖାଇଛୁ ନା କେବେ ଜୀବନରେ କୁରକୁରି? ଦଉନୁ ଟିକେ। ଆ କିଣିବି ମୁଁ, ତାକୁ ଭିକ ମାଗିବି ମୁଁ। ଏପଟେ ଆଉ ଗୋଟେ ଭିକାରୀ ମାଗିଛି, ସେ ଭିକ ବଡ଼ ଦାଣ୍ଡର ଭିକାରୀ ସବୁ। ଭଲ ଲାଗୁନି ଦଉନୁ, ଭଲ ଲାଗୁନି ଦଉନୁ, ଖାଉଛି କାହିଁକି? ମୁଁ ଆଉ ଥମ୍ସଅପ୍ ଆପଣମାନେ କେବେ ପିଇନଥିବେ। ଏକୁ ଯୋଉ ଏକୁ ମାନେ ଶ୍ୱାସ ରୋଗ, ଥଣ୍ଡା ପିଏନି। ଏତେ ଗାଙ୍ଗାଳିଆ ଆଜ୍ଞା, ଏତେ ଗାଙ୍ଗାଳିଆ, ଛାଡ଼ିବନି ଖାଇବା, ହଁ ଛାଡ଼ିବନି। ଥମ୍ସଅପ୍ ପିଇଦେବୁ ସାଙ୍ଗେ ସାଙ୍ଗେ ଏଇଠି। ଏତେ ଗାଇସ୍ ପିଇଦେଲା ଥଣ୍ଡା। ତା ବ୍ଲଗ୍ ଦେଖୁଛି ମୋ ଭାଇ। ଗାଈ ଦେଖ, ତମ ସିପୁନ ବର୍ତ୍ତମାନ ଥଣ୍ଡା ପିଉଛି। ତମେ ମାଗୁଛ?
ଏ 20 ଟଙ୍କା କେତେ ଟଙ୍କା ଗଣିଆ ଦେବେ?
ଦେଖୁଛି ମୁଁ। ପେଟିସ୍ ଖାଇବ ମାଲିକ, ପୁରୀ ଆଜି ପେଟିସ୍ ଖାଇବ। ସିପୁନ ପେଟିସ୍ ଖାଇବ କହୁଛି, ମୋ ବାପାର ଢେର ପଇସା। ହଉ, ଖାଅ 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 ଖାଅ। ଆପଣମାନେ କେବେ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି।
ବିରକ୍ତ ଲାଗୁଛି।
ସିପୁନ ଖାଇଲେ ପେଟିସ୍, କେବେ ଖାଇନଥିଲେ, ଫାର୍ଷ୍ଟ ଟାଇମ୍ ଖାଇଲେ ପେଟିସ୍। ବାପାର ଢେର ପଇସା ନା।
କଣ ନା ଟେନସନ ପଇଲେ ନା।
ଖା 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 ଖା। ଆରେ ସକ୍ସଟା ଖୋଲିକି ପକାନ୍ତି, କେବେ ଖାଇନ କେମିତି ଜାଣିବ? ଏ ଭାଇ, ଫାର୍ଷ୍ଟ ଟାଇମ୍ ସିପୁନ ପେଟିସ୍ ଖାଉଛି। ଏ ହେ ମୁଗୁରା ରେ, ଆମ ଗାଈ ଦବନି ଗୋଟେ, ସେ ଲୁଚିକି ଖାଉଛି। ଖା, ଆମେ ଖାଇବୁନି ହେଲା। ଫାର୍ଷ୍ଟ ଟାଇମ୍ ଖାଉଛି ତ। ଦେଖ ସକ୍ସଟା କେମିତି ମୁଣିକି ପକଉଛି। ଆଉ ଥରେ ଆଉ ଟିକେ ହଲେଇକି ପକା ମାଲିକେ, ଏଟା ଭଲସେ ପକା।
ଭାଇ, ଫାର୍ଷ୍ଟ ଟାଇମ୍ ଭାଇ।
ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଫାଇନାଲ ଗାଇ ସିପୁନ ମୋର ବର୍ତ୍ତମାନ ଏଠି ବସି ଯାଇଛୁ। ଆଉ ସେପଟେ ବର୍ତ୍ତମାନ ସବୁ ବସିଛନ୍ତି। ସେପଟେ ବସିଛନ୍ତି 9 ଜଣ, ଆମେ ବସିଛୁ ଜଣ, ବର୍ତ୍ତମାନ 11 ଜଣ ବର୍ତ୍ତମାନ ଅଛୁ। ତମର ଏଟା ଟ୍ରେନ କେତେଥର ସଫର ହେଲା?
ତୁ ଆଉ କହନା ତୁ।
ଥରେ ନା ଦିଥର କୁହ ବା, ଥରେ ନା ଦିଥର? ଗାଇ, ସିପୁନ ଏଇଟା ଫାର୍ଷ୍ଟ ଟାଇମ୍ ସଫର ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ସିପୁନ ଟ୍ରେନରେ ବସିଛି।
ହଁ, ଫାଷ୍ଟ ଟାଇମ୍ ଆଉ ଇଏ ଅନେକ ଅନେକ ଥର।
ସତରେ ସିପୁନ, ସତ କହ, ଅନେକ ଥର।
ଆଉ
ତୁ ସବୁବେଳେ ଦୋକାନରେ ରହିଲୁ, କେତେବେଳେ ଗଲୁ ଟ୍ରେନରେ କୋଉଠି? ସିପୁନ କେତେଥର ଗଲୁ କହୁନୁ? ଭାଇ, ପୁରୀ ଏଇଟା ହଉଛି କଟକ ମହାନଦୀ, ବୁଝିପାରିଲୁ? ସେଦିନ ମୁଁ ଯୋଉ ଫୋନ କରିଥିଲୁ, ମୁଁ ସେଇପଟେ ଦେଇ ଯାଉଥିଲି। 4 ଘଣ୍ଟା ସଫର ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ଏରିଆରେ, ମାନେ ଭଦ୍ରକରେ। ଆଉ ଏଠି ତ ଆମେ ସମସ୍ତେ ମିସ୍ କରୁଛୁ ପୁରୀକୁ।
କହିବି
କଣ ସତ ନା ମିଛ?
ରାଇଟ୍।
ସମସ୍ତେ ଆମେ ପୁରୀକି ମିସ୍ କରୁଛୁ। କଣ କରିବା ଆଉ, ଯେତେ ହେଲେ ବି ଆମ କାର୍ଯ୍ୟସ୍ଥଳ ଆମ ପହଞ୍ଚିବା ପାଇଁ ପଡ଼ିବ। ଆମ ଘରେ ଯୁଆଡ଼େ ଆଜ୍ଞା ରୁହ, ହେଲେ ଘରେ ପୁଣି ପହଞ୍ଚିବା ପାଇଁ ପଡ଼ିବ। ସମସ୍ତେ ବର୍ତ୍ତମାନ ପଳେଇ ଆଇଲୁ 4 ଘଣ୍ଟା ସଫର ପରେ। ଗୋଟେ ଲୋକଟା ଟିକଟ କାଟିନି, ଏଇ ଲୋକଟା ଆମର ଟିକଟ କାଟି ନଥିଲା ଟିକଟ। ଆଉ ଟିଟିଆଇ ସାର୍ ଏଇ ମାତ୍ର ଟିକଟ କାଟିନି। ଏକ ଧର
ଦେଖିବ, ଆମ ଟିକେ ଦେଖିବ।
ଟିକଟ ହେଲା, ମୋ ଟିକଟ ଦେବେ।
ଭାଇ, ମତେ ଧରିନେ ନା, ମୁଁ ଆକ୍ସନ କାଢିମି, ଦେଖିବୁ କଣ।
ଭାଇ, ମତେ ଧରିବ ମାନେ ମୁଁ ଏମିତି ମୁଁ ଚାଲିଲି ଭାଇ, ଭାଇ ହ୍ୟାଣ୍ଡିକ୍ୟାପ୍ଟ ଏଟା।
କିଏ ଗୋଟେ ପାଣି ରଖିଥିଲା, ପଙ୍କଜ, ମୁଁ ଆଉ ସେ ମୋଟା ପିଇକି ତା ପାଣି ଫିଙ୍ଗିଦେନୁ ବୋତଲ, ସେ ଜାଣିପାରିଲେ।
ହଁ,
କୋଉଠି ଏଇ ଯୋଉ ଏଇ ଷ୍ଟେସନ ଉପରେ ନା?
ଏଇଠି ଯାଇଥିଲୁ, ପୁଣି ଆସି ଏଇଠି ପହଞ୍ଚିଲୁ।
ଆମ ମରା ନାଗି ହେଇଥିଲେ।
ବର୍ତ୍ତମାନ ଆମେ ବସ୍କୁ ୱେଟ୍ କରୁଛୁ, ଆମ ଗାଁ ବସ୍କୁ, ମାନେ ଭବାନୀଶଙ୍କର ବସ୍କୁ। 4:30ରେ ଆସିବା କଥା, ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନ 4:20 ହେଲାଣି। ଯିବାର ଯେତେ ଖୁସି ଥାଏ, ଆସିବାଟା ସେତିକି ଦୁଃଖ ଦିଏ, ମାନେ ଡବଲ ଦୁଃଖ ଦିଏ। ଯିବାଟା ଯେତେ ମାନେ ଏକ୍ସାଇଟେଡ଼ ଥିଲୁ ପୁରୀ, ଆସିବାଟା ଆସିକି ପହଞ୍ଚିଲା ପରେ ତା ଡବଲ ଦୁଃଖ ଆଜ୍ଞା। ଲାଇଫରେ ଏମିତି ହୁଏ, ସୁଖ ଆସେ, ଦୁଃଖ ଆସେ। ଆଉ ହାର ମାନିଗଲେ ସବୁ କିଛି ସରିଯିବ। ହାର ମାନିବାନି, କର୍ମ କରିବା, ଭଗବାନଙ୍କୁ ଡାକିବା, ବାସ୍। ଦେଖିବା, ୱେଟ୍ କରୁଛୁ ସବୁ। ବର୍ତ୍ତମାନ ଠିଆ ହେଇଛନ୍ତି ସବୁ। ସବୁ ଖାଇ ପିଇ ଦେଲୁ, ଖାଇ ପିଇ ଦେଲୁ, ସବୁ ଠିଆ ହେଇଛୁ। ବସ୍ ଆସିଲେ ନାଇଁ। କିଣି କିଣି ଆମେ ପୁରା ଭିକାରୀ ହେଇଗଲୁଣି। ପୁରୀ କତିରୁ ଯିବା କତିରୁ ଆସିଲା କତିରୁ ପାଣି କିଣି ପୁରା ଭିକାରୀ ହେଇଗଲୁଣି। ଆଉ ପଙ୍କଜ କହିଲା ଏପଟେ ପାଣି ଭାଇ କିଣି ଆଣି, ଗୋଟେ ଟ୍ୟୁବୱେଲ୍ ଦେଖିଛି ଏଠି, ପାଣି ପୁରେଇବ।
କେତେ ଥଣ୍ଡା ପାଣି ବାହାରୁଛି।
ତୁ ଥଣ୍ଡା କେତେଟା ବୋତଲ ପାଣି କିଣିଛୁ?
ମୁଁ କିଣି କଣ ଭାଇ?
ଗୋଟେ ପାଣି ବୋତଲ କିଣି ନାହିଁ।
ଦିଟା କିଣିଥିଲି, ଦିଟା କିଣିଥିଲି। କୋଉଠି?
ଦିଟା।
ପୁରୀ ବିଚ୍ ରେ କିଣିଥିଲି।
ବିଚ୍ର ତ ମୁଁ କିଣିଥିଲି, ଲାଇଭ୍ କରିଥିଲି, ପାଣି ପିଉଥିଲି। ତୁ କେତେବେଳେ କିଣିଥିଲୁ ବେ ଟାଉଟର?
ଯାବେ ଦିଟା କିଣିଥିଲି।
ଗାଇସ୍, ଯେହେତୁ ଆମେ ବସରେ ତ ବସିଗଲୁ, କିନ୍ତୁ ଆଜ୍ଞା ବସିନୁ, ଠିଆ ହେଇଛୁ। ବହୁତ ଭିଡ଼ ଆଜ୍ଞା। ଏପଟେ ପଙ୍କଜ କହୁଛି ତାକୁ ବାନ୍ତି ହବ। ବାନ୍ତି ହେଲେ କଣ ଖାଇବ?
ମୁଁ ତ ଅଧା
ଲେମ୍ବୁ ଶୁଙ୍ଘିବ। ସେ ଲେମ୍ବୁ ନୁହଁ, ନେଟି ଶୁଙ୍ଘିବ। ଗାଇସ୍, ବହୁତ ହି ଭିଡ଼ ଅଛି ବସ୍, ଆଉ ଆମେ ସବୁ ଠିଆ ହେଇଛୁ ଏପଟେ। ଆଉ ପିଲାମାନେ, ମନ ଦୁଃଖ ନା ଖୁସି ଅଛି ତମର?
ନା, ମୋର ଭାଇ
ସତ କହିବ।
ଆମର ଦୁଃଖ ଭାଇ।
ବାନାର ମନ ଖୁସି ଅଛି, କାରଣ ତା ଏକ୍ସ ମାନଙ୍କୁ ସେ ଦେଖିଛି।
ମତ ମନ ନା
ମୋର କାଲି ଏକ୍ସ ମାନ ଦେଖା ହେଇଥିଲା, ଖୁସି ଅଛି ଟିକେ ଆଉ।
ହଁ।
ତୁ ଲଭ ଷ୍ଟୋରି କହ ନା।
ବାନାର ଏକ୍ସ ଗର୍ଲଫ୍ରେଣ୍ଡ ଦେଖାଇଛି ପୁରୀରେ। ଦେଖାଇ ଇଏ ତାକୁ କହୁଛି, ଚାଲ ନିକାଲ वहां से, वो हमारा ଏରିଆ है।
ସିଏ ମତେ ନେ, ମୁଁ ତାକୁ କହିଲି।
ତୁ କହିଲୁ।
ହଁ।
ଠିକ କହିପାରୁଛ କନଫିଡେଣ୍ଟ ଲେଭେଲ ହାଇ।
ଗାଇଜ, ଆଉ ତ ବ୍ଲଗ କରିହବନି। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ରହିଲେ ଆପଣମାନଙ୍କ ଅପେକ୍ଷାରେ। ଲଭ୍ you all, Jay Jagannath, ଦୁଆ ଆମେ ୟାଦ ରଖ।